ଯୁଦ୍ଧ ସମ୍ପର୍କିତ ଖବରରୁ ଆରମ୍ଭ କରିବା ଏ ଖବର। ଯୁଦ୍ଧର ଘନଘଟା ଭିତରେ ବଢ଼ିଲା ଏଲ୍‌ପିଜି ଦର। ଘରୋଇ ଗ୍ୟାସ୍ ସିଲିଣ୍ଡରରେ ୬୦ ଟଙ୍କା ବୃଦ୍ଧି ପାଇଛି। ଆଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଢୁଛି ଅଶୋଧିତ ତୈଳ ଓ ଗ୍ୟାସ୍ ମୂଲ୍ୟ। ବାଣିଜ୍ୟିକ ଏଲ୍‌ପିଜି ଦାମ୍ ସିଲିଣ୍ଡର ପିଛା ୧୧୫ ଟଙ୍କା ବୃଦ୍ଧି ପାଇଛି। ସେପଟେ ଘରୋଇ ସିଲିଣ୍ଡର ଦର ୬୦ ଟଙ୍କା ବୃଦ୍ଧି ପାଇଛି। ଆଉ ଏଇ ଯୋଉ ନୂଆ ଆଉ ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ତେବେ ପୂର୍ବରୁ ଯୋଉ ଆଶଙ୍କା କରାଯାଉଥିଲା, ଯେବେଠାରୁ ଯୁଦ୍ଧ ହେଲାଣି ସେବେଠାରୁ ହିଁ ଆଶଙ୍କା କରାଯାଉଥିଲା ଯେ ୟାର ପ୍ରଭାବ ଭାରତ ଉପରେ ସିଧାସଳଖ ପଡ଼ିପାରେ, ଭାରତ ବି ଇଏ ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇପାରେ। ଆଉ ଆଜି ସେ ଖବର ସାମ୍ନାକୁ ଆସିଛି, ସେ ବଡ଼ ଖବର ଯେ ଏଲ୍‌ପିଜି ଘରୋଇ ସିଲିଣ୍ଡର ଦର ବର୍ତ୍ତମାନ ୬୦ ଟଙ୍କା ବୃଦ୍ଧି ପାଇଛି। ଘରୋଇ ସିଲିଣ୍ଡର ଯାହା ୧୪ କେଜିଆ, ୧୪.୨, ଯୋଉ ୧୪ କେଜିଆ ସିଲିଣ୍ଡର ଦର ତାହା ୬୦ ଟଙ୍କା ବୃଦ୍ଧି ପାଇଛି। ସେପଟେ ବ୍ୟବସାୟିକ ବା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର ବି ସିଲିଣ୍ଡର ପିଛା ୧୧୫ ଟଙ୍କା ବୃଦ୍ଧି ପାଇଛି। ତେବେ ଆଜିଠାରୁ ନୂଆ ଦର ଲାଗୁ ହେବ। ତେଣୁ ଯେଉଁମାନେ ପୂର୍ବରୁ ଅର୍ଥାତ୍ ଗତକାଲି ଯାଇ କିଣିଥିଲେ ସେ ପୁରୁଣା ଦର, କିନ୍ତୁ ଆଜିଠାରୁ ଯେଉଁମାନେ ବି ଗ୍ୟାସ୍ ସିଲିଣ୍ଡର କିଣିବେ ସେମାନଙ୍କୁ ବର୍ଦ୍ଧିତ ଆଉ ନୂଆ ଦର ଅର୍ଥାତ୍ ୬୦ ଟଙ୍କା ଅଧିକ ଦେଇ ଗ୍ୟାସ୍ ସିଲିଣ୍ଡର କିଣିବାକୁ ହେବ। ତେଣୁ ଇଏ ଯୁଦ୍ଧର ଘନଘଟା ଭିତରେ ଇଏ ବଡ଼ ଖବର ଆସୁଛି ଯେ ଏଲ୍‌ପିଜି ଦର ସିଧାସଳଖ ୬୦ ଟଙ୍କା ବୃଦ୍ଧି ପାଇଛି। ଆଉ ଇଏ ଘରୋଇ ସିଲିଣ୍ଡର ଦର, ଗ୍ୟାସ୍ ସିଲିଣ୍ଡର ଦର ୬୦ ଟଙ୍କା ବଢ଼ିଛି। ସେପଟେ ବାଣିଜ୍ୟିକ ଯଦି ଏଲ୍‌ପିଜି ସିଲିଣ୍ଡର ଦାମ କହିବା ୧୧୫ ଟଙ୍କାକୁ ବୃଦ୍ଧି ପାଇଛି। ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ଇଏ ଯୋଉ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବର୍ତ୍ତମାନ ୯୧୧ ଟଙ୍କାକୁ ବୃଦ୍ଧି ପାଇଛି। ସମାନ ଭାବରେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ବି ୯୪୦ ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ଦର ବଢ଼ିବ, ଯାହାର ଦାମ ଆଜିଠାରୁ ନୂଆ ଭାବରେ ଲାଗୁ ହେବ। ଅର୍ଥାତ୍ ଯେଉଁମାନେ ଆଜିଠାରୁ ଗ୍ୟାସ୍ ସିଲିଣ୍ଡର କିଣିବେ ସେମାନେ ବର୍ଦ୍ଧିତ ଦରରେ ଗ୍ୟାସ୍ ସିଲିଣ୍ଡର କିଣିବେ। ତେଣୁ ବର୍ତ୍ତମାନ ଇଏ ମହାଯୁଦ୍ଧ ଯାହା ଚାଲିଛି ମଧ୍ୟପ୍ରାଚ୍ୟରେ, ସେଥିରୁ ବର୍ତ୍ତମାନ ଇଏ ପ୍ରଭାବ ବର୍ତ୍ତମାନ ଭାରତ ଉପରେ ପଡ଼ିଲାଣି। ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ସାର୍ ଯୋଡ଼ି ଗଲେଣି ଆମ ସହିତ। ସାର୍, ସ୍ୱାଗତ କରୁଛି। ବଡ଼ ପ୍ରଶ୍ନ, ଯାହା ମନରେ ଆଶଙ୍କା ଥିଲା, ଯାହା ଡର ଥିଲା ଯେ ଭାରତ ଉପରେ ପ୍ରଭାବ ପଡ଼ିପାରେ, ଆଜି ଦେଖୁଛୁ ସେ ଆଶଙ୍କା ଆଜି ସତ ହୋଇଛି, ପ୍ରଭାବ ପଡ଼ିଲାଣି। ସିଧାସଳଖ ଏଲ୍‌ପିଜି ଦର ବର୍ତ୍ତମାନ ୬୦ ଟଙ୍କା ବଢ଼ିଛି, ଘରୋଇ ଗ୍ୟାସ୍ ସିଲିଣ୍ଡର ଦର।
ପ୍ରଜ୍ଞା, ଆପଣ ସୂଚନା ଦଉଥିଲେ ଯେ ଘରୋଇ ଗ୍ୟାସରେ ୬୦ ଟଙ୍କା ଏବଂ ଯେପରି ଭାବରେ କମର୍ସିଆଲ ସିଲିଣ୍ଡର ଉପରେ ୧୧୫ ଟଙ୍କା। କିନ୍ତୁ ପିଏମ ଉଜାଲା ଯୋଜନାର ଯୋଉ ରହିଥିଲା ସବସିଡି ୩୦୦ ଟଙ୍କା, ତା ରିମେନ୍ ରହିଛି, ସେଥିରେ କୌଣସି ଚେଞ୍ଜେସ୍ ହେଇନାହିଁ। ତେବେ ବଢିବା କଥାକୁ ଯଦି ଆମେ ଦେଖିବା, ଲାଷ୍ଟ 2025 ଏପ୍ରିଲ ମାସରେ ୫୦ ଟଙ୍କା ବଢିଥିଲା ଏଇ ଘରୋଇ ଗ୍ୟାସ। ଏବଂ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଭିତରେ ଯେମିତି ଆମେ ଦେଖୁଛୁ କତାରର ଗ୍ୟାସ୍ ପ୍ଲାଣ୍ଟ ଉପରେ ବୋମା ମାଡ଼ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ହୁରମୁଜ ପ୍ରଣାଳୀକୁ ଯେପରି ଭାବରେ ଟେନସନ କରିକି ଚକା ଉଠିଛି ଏବଂ ସିପମେଣ୍ଟର ଯିବା ଆସିବା ଅଧିକା ହେଇପାରୁନାହିଁ। ତୃତୀୟ କଥା ହଉଛି ଯୋଉ ଭାରତ ଯେପରି ଭାବରେ ଆମଦାନୀ କରୁଥିଲା, ବିଶ୍ୱରେ ସବୁଠୁ ଦ୍ୱିତୀୟ ବୃହତ୍ତମ ଆମଦାନୀ ଏଲ୍‌ପିଜି କ୍ଷେତ୍ରରେ ଭାରତ। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଜାନୁଆରୀ 2026 ପାଖରୁ ଆମେରିକା ପାଖରୁ ମଧ୍ୟ କିଛି ତୈଳ କମ୍ପାନୀ ଚୁକ୍ତି କରିଛନ୍ତି ଏଲ୍‌ପିଜି ଆମଦାନୀ ପାଇଁ। ତେବେ ଏ ସର୍ଟେଜକୁ ଅତି ଶୀଘ୍ର ଭରପାଇ କରିବା ପାଇଁ ପେଟ୍ରୋଲିୟମ ମିନିଷ୍ଟର ହରଦୀପ ସିଂ ପୁରୀ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଏଥିରେ କୌଣସି ସୋସିଆଲ ମିଡିଆର ବା କୌଣସି ରିମରରୁ ଭାରତୀୟ ନାଗରିକମାନେ ଦୂରେଇ ରହିବା ଉଚିତ, କାରଣ ଭାରତ ସରକାର ଏଥିପାଇଁ ବହୁତ ଚିନ୍ତିତ ରହିଛନ୍ତି। ଏବଂ ଗ୍ୟାସର ଦର ଯୋଉ ଯୁଦ୍ଧର ପରିସ୍ଥିତି ଭିତରେ ବଢିବା ବେଳକୁ ସେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ତୈଳ କମ୍ପାନୀ ମାନଙ୍କୁ କିପରି ଏଲ୍‌ପିଜି ପ୍ରଡକ୍ସନ ନିଜ ଆମ ଦେଶରେ ମଧ୍ୟ ବୃଦ୍ଧି କରିବା ପାଇଁ ସେମାନେ ଚେଷ୍ଟା କରିବେ। ତା ସହିତ ଯେମିତି ଆମେ କହୁଛୁ ଯୋଉ ଦର ବୃଦ୍ଧି କଥା, ଏଥିରେ ଯଦି ଆମେ କ୍ରୁଡ ଅଏଲକୁ ଦେଖିବା, ତେବେ କ୍ରୁଡ ଅଏଲର ଷ୍ଟକ୍ କଥା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କନଫର୍ମେସନ ଦେଇଛନ୍ତି ଯେ 25 ଡେର ଷ୍ଟକ୍ ଅଲରେଡି ରହିଛି ଆମ ପାଖରେ ଏବଂ ଆଉ 25 ଡେ ଟ୍ରାନଜିଟରେ ଅଛି, ଅର୍ଥାତ୍ 50 ଡେର ଷ୍ଟକ୍ ଟିଲ୍ ଆମ ନାଉ ଆମ ପାଖରେ ରହିଛି। ତେଣୁ କ୍ରୁଡ ଅଏଲର ସମସ୍ୟା ଦେଖାଯିବ ନାହିଁ ବା ଯେପରି ଦରବୃଦ୍ଧିର ଆଶଙ୍କା ଆମେ କରୁଥିଲୁ କ୍ରୁଡ ଅଏଲର, କାରଣ ଜେନେରାଲି ଯୁଦ୍ଧ ସମୟରେ ବା ଯୁଦ୍ଧ ପରେ ଏଇ ତେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ନିତ୍ୟ ସାମଗ୍ରୀ ବ୍ୟବହାରିକ କଥା କହିବା, ସବୁଥିରେ ଯେମିତି ସୁନା କଥା କହିବା, ସବୁଥିରେ ଦର ଉପର ନିଚା ହୁଏ ଏବଂ ଆକାଶ ଛୁଆଁ ହେଇଯାଏ।
ଶ୍ରୀଯୁକ୍ତ ବସା, ଇଏ ଆମେ ଦେଖିଛୁ କେମିତି ହରଦୀପ ସିଂ ପୁରୀ ପୂର୍ବରୁ କହିଥିଲେ ଯେ ଭାରତରେ 40 ଦିନ ପର୍ଯ୍ୟନ୍ତ କ୍ରୁଡ୍ ଅଏଲ, ତେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ବର୍ତ୍ତମାନ ମହଜୁଦ ଅଛି, ଭୟ କିମ୍ବା ଆଶଙ୍କା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ତାର ଭିତରେ ଆଜି ଦେଖୁଛୁ ଯେ ଦର ଦାମ ବଢ଼ିଛି, ୬୦ ଟଙ୍କା ସିଧାସଳଖ ସେଇ ସିଲିଣ୍ଡର ଦର ବଢ଼ିଛି। ତ ଇଏ କ'ଣ ଓନ୍ଲି ରିଜନ, ଏକମାତ୍ର କାରଣ ଯୁଦ୍ଧ ପାଇଁ ଇଏ ଦର ବଢ଼ିଛି ନା ଆଉ କିଛି କାରଣ ଥାଇପାରେ?
ଏକ୍ଜାକ୍ଟଲି, ବର୍ତ୍ତମାନ ଯଦି ଆମେ ଦେଖିବା ଷ୍ଟପେଜ, ଷ୍ଟକ୍ ଯୋଉ ରହୁଛି, ଷ୍ଟକର ସର୍ଟ, ତା ସହିତ ଯୋଉ ଆମେ ଇନପୁଟ କଥା କହୁଛୁ, ଯୋଉ ଇମ୍ପୋର୍ଟ କଥା କହୁଛୁ, ଯେମିତି କତାରରୁ ଭାରତ କତାର ଯୋଉ ଦ୍ୱିପାକ୍ଷିକ ଆମଦାନୀ ହେଇଥିଲା ଯୋଉ ଏଲ୍‌ପିଜି, ସେ ବାବଦରେ କତାର ପ୍ଲାଣ୍ଟରେ ଯେତେବେଳେ ବମ୍ ବ୍ଲାଷ୍ଟ ହେଇଗଲା ଏବଂ କତାର ପ୍ଲାଣ୍ଟ ପୁରା ସମ୍ପୂର୍ଣ୍ଣ ଡିମୋଲିଶ ହେଇଯାଇଛି, ବର୍ତ୍ତମାନ ତାକୁ ରିଷ୍ଟ୍ରକ୍ଚର କରାଯାଉଛି, ଆଉ ଥରେ କିପରି ସେଟା ରିଭାଇଭାଲ ହେଇପାରିବ ସେ ବାବଦରେ। କିନ୍ତୁ ତାର ସର୍ଟେଜ ବ୍ୟାକଅପ୍ କରିବା ପାଇଁ ଆମେରିକା ସହିତ ଚୁକ୍ତି ହେଇଛି ଯେ ସେଠାରୁ ମଧ୍ୟ ଏଲ୍‌ଏନ୍‌ଜି ଏବଂ ଏଲ୍‌ପିଜି କେମିତି ଆମଦାନୀ ହେବ। ତ ଏ ଜେନେରାଲି ଗୋଟେ ଯେତେବେଳେ ମିଡିଲ ଇଷ୍ଟର ଡିଷ୍ଟର୍ବାନ୍ସରୁ ହିଁ ଏ ହାଇକର କଥା ମେନ୍ କାରଣ ରହିଛି। ତା ସହିତ ଆମେ ଯେପରି ଭାବରେ ଯୋଉ ଷ୍ଟକ୍ ରଖିବା କଥା, ଯେତିକି ହ୍ୟୁଜ ଷ୍ଟକ୍, ତା ଯେହେତୁ ଆମଦାନୀ କଣ୍ଟିନ୍ୟୁ ଥିଲା ବା ଟ୍ରାନଜିଟ୍ କଣ୍ଟିନ୍ୟୁ ଥିଲା, ସେ ବାବଦରେ ମଧ୍ୟ ହୁଏତ ଚିନ୍ତାଧାରା ସରକାରଙ୍କର କମ୍ ଥିବ। ଟ୍ରାନଜିଟ୍ ପିରିୟଡ଼ ଯେତେବେଳେ ଚକଆଉଟ୍ ହେଇଗଲା ବା ବନ୍ଦ ହେଇଗଲା, ସେଠୁ ହିଁ ସର୍ଟେଜ ହେଇଛି ଏବଂ ଯାହାଫଳରେ ରେଟ୍ ଏନହାନ୍ସ ହେଇଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବସା ଯେଉଁ କଥା କହୁଥିଲେ, ଆଜି 60 ଟଙ୍କା ତ ଗ୍ୟାସ୍ ସିଲିଣ୍ଡର ବଢ଼ିଛି, କିନ୍ତୁ ସମସ୍ତଙ୍କ ନଜର ରହିବ ହେଉଛି ତେଲ ଦର ଉପରେ। କିନ୍ତୁ ଯେହେତୁ ସରକାର ଆଶ୍ୱାସନା ଦେଇଛନ୍ତି ଯେ ତେଲ ମହଜୁଦ ଅଛି, ତେଣୁ ଆଶଙ୍କା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସରକାର ଭରସା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର ବସା, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ। ପଶ୍ଚିମ ଏସିଆରେ ବଢୁଥିବା ସାମରିକ ଉତ୍ତେଜନା ମଧ୍ୟରେ ଭାରତ ନେଇଛି ବଡ଼ ପଦକ୍ଷେପ। ଓମାନ ଉପସାଗର ବା ଗଲ୍ଫ ଅଫ୍ ଓମାନରେ ମୁତୟନ ହୋଇଛି ଭାରତୀୟ ନୌସେନାର ଘାତକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ। ତେବେ କାହିଁକି ଏହାକୁ ମୁତୟନ କରାଯାଇଛି ଏବଂ କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ, ଦେଖିବା ରିପୋର୍ଟ।
ଓମାନ ମହାସାଗରରେ ଆଇଏନ୍ଏସ୍ ସୁରତ, ଭାରତ ମହାସାଗରରେ ଆମେରିକାର ଚ୍ୟାଲେଞ୍ଜ। ଗଲ୍ଫ ଅଫ୍ ଓମାନରେ ଭାରତ ଦେଖାଇବ ଦମ୍। ମଧ୍ୟପ୍ରାଚ୍ୟରେ ମହାବିନାଶ। ଭାରତ ମହାସାଗରରେ ଆମେରିକା ରଚିଲା ଧ୍ୱଂସର ତାଣ୍ଡବ ଲୀଳା। ଇରାନର ଯୁଦ୍ଧ ଜାହାଜକୁ ସମୁଦ୍ରରେ ଆକ୍ରମଣ କରି ୱାଶିଂଟନ ସାରା ବିଶ୍ୱକୁ ଚ୍ୟାଲେଞ୍ଜ କରିଛି। ବିଶେଷ କରି ଭାରତ ମହାସାଗରରେ ଆମେରିକାର ଔଦ୍ଧତ୍ୟ ନୂଆଦିଲ୍ଲୀ ପାଇଁ ମଧ୍ୟ ଏକ ବଡ଼ ମେସେଜ। ସେଥିପାଇଁ ଭାରତ ନେଇଛି ଆଗୁଆ ସତର୍କତା। ସାମରିକ ଉପସ୍ଥିତି ଜାହିର କରିବା ପାଇଁ ନୂଆଦିଲ୍ଲୀ ନେଇଛି ବଡ଼ ପଦକ୍ଷେପ। ଇସ୍ରାଏଲ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ସମଗ୍ର ପଶ୍ଚିମ ଏସିଆ ବର୍ତ୍ତମାନ ଏକ ବାରୁଦ ଗଦା ଉପରେ ବସିଛି। ଏଭଳି ସ୍ଥିତିରେ ଭାରତ ଓମାନ ମହାସାଗରକୁ ପଠାଇଛି ଭାରତୀୟ ନୌସେନାର ଘାତକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ।
ବର୍ତ୍ତମାନ ଯେପରି ଓମାନରେ ଯେଉଁ ଆଇଏନ୍ଏସ୍ ସୁରତର ଆମେ କହୁଛୁ, ତାର ଉପଲବ୍ଧି ଉପସ୍ଥିତି, ଯାହାକି ଆମର ନେଭି ସେଗମେଣ୍ଟର ଗୋଟେ ବହୁତ ବଡ଼ ଯୁଦ୍ଧପୋତ, ଯାହା ପୃଥିବୀର ସମସ୍ତ ବଡ଼ ବଡ଼ ଯୁଦ୍ଧପୋତ ଭିତରେ ଏହା ହେଉଛି ଅନ୍ୟତମ ଆଇଏନ୍ଏସ୍ ସୁରତ। ଏବଂ ଏହି ଆଇଏନ୍ଏସ୍ ସୁରତ ଗୋଟେ ମଡର୍ଣ୍ଣ ଟେକ୍ନିକ୍ ୱେପନ୍ସକୁ ନେଇ ଯିବାର ସମର୍ଥ ରଖିପାରୁଛି ଏବଂ ଏଆଇ ଟେକ୍ନୋଲୋଜି ମଧ୍ୟ ସେଥିରେ ଏମିତି ଭାବରେ ଖଞ୍ଜା ଯାଇଛି, ଯାହାଦ୍ୱାରା କି ସେ ଜଳପଥ, ସ୍ଥଳପଥ ହଉ, ଆକାଶପଥ ହଉ, ଶତ୍ରୁକୁ ଯୋଉଠି ହେଲେ ବି ସହି ନିଶାନାରେ ସେ ବର୍ତ୍ତମାନ ବିନାଶ କରିପାରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଥିଲୁ ଅପରେସନ ସିନ୍ଦୁର ବେଳେ।
ଓମାନ ଉପସାଗର ଦେଇ ଭାରତକୁ ଅଧିକାଂଶ ତେଲ ଆମଦାନୀ ହୋଇଥାଏ। ଏହି ବାଣିଜ୍ୟିକ ଜାହାଜଗୁଡ଼ିକୁ ସମ୍ଭାବ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ଭାରତ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଭାରତର ଏହି ପଦକ୍ଷେପ ଅପରେସନ ସଂକଳ୍ପର ଅଂଶବିଶେଷ, ଯାହା ଭାରତୀୟ ଜାହାଜଗୁଡ଼ିକୁ ନିରାପଦ ଯାତାୟାତ ସୁନିଶ୍ଚିତ କରିଥାଏ। ଯଦିଓ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଭାରତୀୟ ଜାହାଜଗୁଡ଼ିକୁ ଛାଡ଼ିବା ପାଇଁ କହିଛି, ତଥାପି ଯୁଦ୍ଧ ସମୟରେ କିଛି ବି ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଭାରତ ମହାସାଗରରେ ଆମେରିକା ଯେମିତି ହରକତ କଲା, ହରମୁଜ ଜଳପଥରେ ସେମିତି କିଛି ନ କରିବ, ଏହାର ଗ୍ୟାରେଣ୍ଟି କିଏ ବା ଦେଇପାରିବ? କାରଣ ଆମେରିକା, ଇସ୍ରାଏଲ ଓ ୟୁରୋପର ଜାହାଜଗୁଡ଼ିକୁ ଅଟକାଇବା ପାଇଁ ଇରାନ ସ୍ପଷ୍ଟ ଭାବେ କହିସାରିଛି। ତେଣୁ ଆମେରିକା ଓ ଇସ୍ରାଏଲ ଏହାକୁ ନେଇ କଦାପି ଚୁପ୍ ବସିବେ ନାହିଁ।
ବର୍ତ୍ତମାନ ଆଇଏନ୍ଏସ୍ ସୁରତକୁ ଷ୍ଟ୍ରେଟ୍ ଅଫ୍ ହୁରମୁଜ ପାଖରେ ବା ଯେପରି ଭାବରେ ଓମାନରେ ଯେଉଁ ପ୍ରକାରର ତାକୁ ତୈନାତ କରାଯାଇଛି, ସେଠାରେ ୟାର ଅର୍ଥ ଗୋଟେ ଆମେ କହିବା ଗୋଟେ ପ୍ରିକସନ୍ ନେବା, କାରଣ ଇରାନ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହୁରମୁଜରେ ଇରାନ ଏବଂ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଜାହାଜକୁ ଯେପରି ଭାବରେ ଛାଡ଼ିବ ନାହିଁ ବୋଲି ଯେଉଁ ପ୍ରମିସ୍ କରିଛି, ସେ ଜାଗାରେ ଭାରତୀୟମାନଙ୍କ ପାଇଁ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛି। ତେଣୁ ବର୍ତ୍ତମାନ ନିଜର ଉପସ୍ଥିତି ଜାହିର କରିବା ପାଇଁ ଭାରତ ତାର ଯେଉଁ ଆଇଏନ୍ଏସ୍ ସୁରତକୁ ସେଇଠାରେ ଡେପୁଟ କରିଛି ବା ଡିପ୍ଲୟ କରିଛି। ଏବଂ ଯେଉଁ ଆଇଏନ୍ଏସ୍ ସୁରତର କ୍ଷମତା କଥା ଆମେ ଦେଖିବା, 45 ଡେଜ୍ ସେ ଆଇଏନ୍ଏସ୍ ସୁରତ ସମୁଦ୍ର ଭିତରେ ରହିପାରେ ଏବଂ ଏକାଧାରରେ ଏକାଥରେ 7400 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ସେ ରନ୍ କରିପାରେ।
କେବଳ ବାଣିଜ୍ୟ ନୁହେଁ, ପଶ୍ଚିମ ଏସିଆର ବିଭିନ୍ନ ଦେଶରେ ଲକ୍ଷ ଲକ୍ଷ ଭାରତୀୟ ଶ୍ରମିକ ଓ ବ୍ୟବସାୟୀ ରୁହନ୍ତି। ଯଦି ଯୁଦ୍ଧ ଭୟଙ୍କର ରୂପ ନିଏ, ତେବେ ସମୁଦ୍ର ପଥରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଆଇଏନ୍ଏସ୍ ସୁରତ ଏକ ବଡ଼ ଭୂମିକା ଗ୍ରହଣ କରିବ। ଏହା ମାନବୀୟ ସହାୟତା ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ସର୍ବଦା ପ୍ରସ୍ତୁତ ରହିଥାଏ। ଆଇଏନ୍ଏସ୍ ସୁରତ ହେଉଛି ଭାରତର ସବୁଠାରୁ ଆଧୁନିକ ଷ୍ଟିଲ୍ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର। ଏଥିରେ ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍ ଏବଂ Barak 8 long range surface to air missile ରହିଛି। ଏହା ନୌସେନାର ପ୍ରଥମ ଯୁଦ୍ଧ ଜାହାଜ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଛି। ଶତ୍ରୁର ମିସାଇଲ୍ ଓ ଡ୍ରୋନ୍କୁ ତୁରନ୍ତ ଚିହ୍ନଟ କରି ନଷ୍ଟ କରିବାର କ୍ଷମତା ଆଇଏନ୍ଏସ୍ ସୁରତର ରହିଛି। 2025 ଜାନୁଆରୀରେ ଏହା ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛନ୍ତି। ତେହେରାନ ମଧ୍ୟ ଜବରଦସ୍ତ କାଉଣ୍ଟର ଆଟାକ୍ କରୁଛି। ଏଭଳି ସମୟରେ ଆଇଏନ୍ଏସ୍ ସୁରତର ଉପସ୍ଥିତି ଭାରତର ସାମୁଦ୍ରିକ ସ୍ୱାର୍ଥ ରକ୍ଷା କରିବା ସହ ବିଶ୍ୱକୁ ଭାରତର ନୌଶକ୍ତିର ଏକ ବଡ଼ ସନ୍ଦେଶ ଦେଉଛି। Bureau report, News 18 Odia.
ଆଉ ଏକ ଯୁଦ୍ଧ ଖବର ବି ସାମ୍ନାକୁ ଆସିଛି। ଯୁଦ୍ଧ ଭିତରେ ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ କରିଛନ୍ତି, ଯୋଉ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ପୁଣି ଚର୍ଚ୍ଚା ବଢିଛି। ଟ୍ୱିଟ୍ କରିଛନ୍ତି, ଚେତାବନୀ ସାଙ୍ଗରେ ଧମକ ବି ଦେଇଛନ୍ତି। ଧମକ କ'ଣ? ଇରାନକୁ ସିଧାସଳଖ ନାଲି ଆଖି ଦେଖାଇ କହିଛନ୍ତି ଯେ ନିଃସର୍ତ୍ତରେ, ବିନା କୌଣସି ସର୍ତ୍ତରେ ଯଦି ଇରାନ ରାଜି ହେଉଛି ଆତ୍ମସମର୍ପଣ କରିବାକୁ, ତେବେ ଯାଇକି ଆମେରିକା ରାଜି ହେବ ଆଉ ପରବର୍ତ୍ତୀ ସମୟରେ ଇରାନ ଉପରେ କୌଣସି ଆକ୍ରମଣ ହେବ ନାହିଁ। କିନ୍ତୁ ଯଦି ନ ହେଉଛି ସେଭଳିଆ, ତେବେ ପରବର୍ତ୍ତୀ ସମୟରେ ଇରାନକୁ ଆହୁରି ଭୟଙ୍କର ଆକ୍ରମଣର ଶିକାର ହେବାକୁ ପଡ଼ିବ। ଆଉ ଏଥିସହିତ ମଧ୍ୟ କହିଛନ୍ତି ଯେ ଆତ୍ମସମର୍ପଣ ପରେ ଇରାନରେ ନୂଆ ନେତା ବଛାଯିବେ ଆଉ ମିଗା ଯୋଜନାରେ, ଅର୍ଥାତ୍ MIGA, Make Iran Great Again, ଏ ଯୋଜନାରେ ଇରାନକୁ ପୁଣି ମହାନ କରି ଗଢ଼ିବେ ଆଉ ଏଥିରେ ଆମେରିକା ସହିତ ଆମେରିକାର ସାଥୀ ଦେଶ ଅର୍ଥାତ୍ ଇସ୍ରାଏଲ ସାହାଯ୍ୟ କରିବ। ତେଣୁ ଏକଥା ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ସିଧାସଳଖ ଇରାନର ନୂଆ ନେତୃତ୍ୱକୁ ଚେତାବନୀ ସହିତ ଧମକ ବି ଦେଇଛନ୍ତି। ସେପଟେ ଆମେ ଦେଖୁଛୁ ଯେ ଇରାନର ଆଭିମୁଖ୍ୟ ରହିଛି ଯେ ଇରାନ ଲମ୍ବା ଯୁଦ୍ଧ ପାଇଁ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛି, ଆମେରିକା ଆଗରେ ମୁଣ୍ଡ ନୁହାଇବ ନାହିଁ ବୋଲି ଇରାନ ପକ୍ଷରୁ ଅଲରେଡି କୁହାସରିଛି। ଏବେ ବର୍ତ୍ତମାନ ତାରି ଭିତରେ ବାରମ୍ବାର ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଟ୍ୱିଟ୍ ଆସୁଛି ଏବଂ କହୁଛନ୍ତି ଯେ ଇରାନ, ପ୍ରଥମେ ସେ ଦାବି କଲେ ଯେ ଇରାନ ମୁଣ୍ଡ ନୁଆଉ, ଇରାନ ଆତ୍ମସମର୍ପଣ କରୁ, ପରବର୍ତ୍ତୀ ସମୟରେ ଏବେ ଚେତାବନୀ ସହିତ ଧମକ ଦେଇଛନ୍ତି ଯେ ଯଦି ଇରାନ ନ ରାଜି ହେଉଛି, ପରବର୍ତ୍ତୀ ସମୟରେ ଆହୁରି ଭୟଙ୍କର ଆକ୍ରମଣ ହେବ। ତେବେ ଦେନା ପୂର୍ବରୁ ଭାରତ ଆଉ ଏକ ଇରାନର ଜାହାଜକୁ ବି ନିଜ ଉପକୂଳରେ ବର୍ତ୍ତମାନ ସୁରକ୍ଷା ଦେଇଥିଲା। କାହିଁକି ନା ଯେତେବେଳେ ସେ ଇରାନର ଜାହାଜଟି, ଯାହାର ନାଁ ଥିଲା ଦେନା, ପ୍ରଥମେ ହେଉଛି ଜଳିଯାଇଥିଲା, ତା ପୂର୍ବରୁ ଆଉ ଏକ ଇରାନର ଜାହାଜକୁ ବି ଭାରତ ସୁରକ୍ଷା ଦେଇଥିଲା। ଏଇଥିପାଇଁ ଯେତେବେଳେ ମଝି ସମୁଦ୍ରରେ ସେ ଜାହାଜ ଖରାପ ହେଇଯାଇଥିଲା, ଭାରତର ସହାୟତା ମାଗିଥିଲା ଆଉ ଭାରତ ନିଜ ଉପକୂଳକୁ ଆସିବାକୁ ଅନୁମତି ଦେଇଥିଲା ଆଉ ସେଠି ମରାମତି କାମ ବି ଚାଲିଥିଲା। ତେଣୁ ବର୍ତ୍ତମାନ ଖବର ଆସୁଛି ଯେ ଆଇଏନ୍ଏସ୍ ଦେନା ପୂର୍ବରୁ ଭାରତ ଆଉ ଏକ ଯୁଦ୍ଧ ଜାହାଜକୁ ବି ଆଶ୍ରୟ ଦେଇଥିଲା। ତେବେ ଟେକ୍ନିକାଲ ସମସ୍ୟା ଯୋଗୁଁ ମଝି ସମୁଦ୍ରରୁ ଫେରି ଆସିଥିଲା ଇରାନର ସେଇ ଜାହାଜଟି ଆଉ ଭାରତକୁ ସହାୟତା ମାଗିଥିଲେ ଇରାନ ସରକାର। ତେବେ ଦେନା ଜାହାଜ ଆକ୍ରମଣର ଦିନକ ପୂର୍ବରୁ ଆସିଥିଲା ଏଇ ଜାହାଜଟି ଆଉ ଭାରତ ଉପକୂଳ ଫେରିବାକୁ ଅନୁମତି ବି ମାଗିଥିଲା। ତେବେ ଇଏ ବଡ଼ ଖବର ଆସୁଛି ଯେ ଯେମିତିକି ଜାଣିଛନ୍ତି ଯେ ଦେନା, ଯିଏକି ଭାରତର ଯୋଉ ମଲ୍ଟି ନାଭାଲ ଏକ୍ସରସାଇଜରେ ସାମିଲ ହେବା ପାଇଁ ଆସିଥିଲା ଆଉ ଫେରିବା ବାଟରେ ଅନ୍ତର୍ଜାତୀୟ ଜଳରାଶିରେ ତାକୁ ଟାର୍ଗେଟ କରିଥିଲା ଆମେରିକା ଆଉ ଟାର୍ଗେଟ କରିବା ସହିତ ସେ ଜାଗାରେ ଯୁଦ୍ଧ ବିମାନକୁ ନଷ୍ଟ କରାଇଥିଲା ଆଉ ଯୋଉଥିରେ କି 87 ଜଣଙ୍କର ଜୀବନ ଯାଇଥିଲା। ତେବେ ଏ ଜାହାଜକୁ ନେଇକି ଖବର ଚର୍ଚ୍ଚାରେ ଥିବା ବେଳକୁ ତା ପୂର୍ବରୁ ଆଉ ଏକ ଜାହାଜକୁ ବି ଇରାନର ଭାରତ ଆଶ୍ରୟ ଦେଇଥିଲା, ସହାୟତା ଦେଇଥିଲା। ଲେବାନନର ବିଭିନ୍ନ ସ୍ଥାନକୁ ଇସ୍ରାଏଲ ବର୍ତ୍ତମାନ ଆକ୍ରମଣ ଜାରି ରଖିଛି। ଲେବାନନର ରାଜଧାନୀ ବେରୁତରେ ଅବସ୍ଥା ଖୁବ୍ ଭୟଙ୍କର ଆସୁଛି, କାହିଁକି ନା ଲେବାନନରେ ଏବେ ଘନ ଘନ ମିସାଇଲ ମାଡ଼ ରଖିଛି ହେଉଛି କରୁଛି ଇସ୍ରାଏଲ ଆଉ ଧୂଆଁମୟ ହେଇଯାଉଛି ବେରୁଟ ସହର। ତେବେ ମିସାଇଲ ମାଡ଼ରେ ଏକାଧିକ କୋଠା ଧ୍ୱଂସ ହେଇଛି, ପ୍ରାୟ ଶତାଧିକ ପ୍ରାଣ ହରାଇଥିବା ସୂଚନା ରହିଛି। ତେବେ ଅନେକ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ସେନା ମୁଖ୍ୟତଃ ଲେବାନନର ରାଜଧାନୀ ବେରୁତ, ଦକ୍ଷିଣ ଲେବାନନ ଏବଂ ପୂର୍ବ ପ୍ରାନ୍ତର ବେକା ଉପତ୍ୟକାକୁ ଟାର୍ଗେଟ କରିଥିବା କୁହାଯାଉଛି। ତେବେ ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲ୍ଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ନଷ୍ଟ କରିବା ପାଇଁ ଏହି ଆକ୍ରମଣ କରୁଛନ୍ତି। ତେବେ ଲଗାତାର ବୋମାମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ହସ୍ପିଟାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସେଠାରେ ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଛି। ତେବେ କେବଳ ଇଏ ଦୁର୍ଦ୍ଦଶାର ଚିତ୍ର, ଆକ୍ରମଣର ଦୃଶ୍ୟ ଇରାନରୁ ନୁହେଁ, ବରଂ ଇରାନର ସହାୟକ ଦେଶ ଲେବାନନରୁ ବି ଆସୁଛି। ଲେବାନନ ସବୁବେଳେ ଇରାନର ସମର୍ଥନରେ ରହିଛି। ଲେବାନନରେ ଥିବା ହିଜବୁଲ୍ଲା ଇରାନର ହିଁ ପ୍ରକ୍ସି ସଂଗଠନ। ତେଣୁ ବର୍ତ୍ତମାନ ଲେବାନନ ଉପରେ ବି ଇସ୍ରାଏଲ ଘମାଘୋଟ ଆକ୍ରମଣ କରୁଛି। ଯୁଦ୍ଧ।